Final, thank you so much. 10ଟା ଭିଡ଼ିଓରେ 10,000 ସବସ୍କ୍ରାଇବର ହେଇଥିବା। ଗାଇଜ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ଗାଇଜ୍, ସକାଳୁ ସକାଳୁ ଶୋଇକି ଉଠିବାର ଯେ ମଜା। ଗାଇଜ୍, ସବୁଦିନ ତ ପ୍ରାୟ ମୁଁ 8ଟା 9ଟା ବେଳେ ଉଠେ। ମୁଁ, ଉଦିତ, ଆମେ ସବୁ ରାତିରେ ଆକ୍ଚୁଆଲି ଶୁ। ଆମ ଗ୍ରୁପ୍ଟା ସମସ୍ତେ ରାତିରେ ବହୁତ ଲେଟ୍ରେ ଶୁ, ଆଉ ସକାଳୁ ଉଠିଲାକୁ 8ଟା 9ଟା 10ଟା କେତେବେଳେ କିସ ହେଇଯାଏ ଠିକ୍ ନାହିଁ। ଆଜି ସକାଳୁ ହଠାତ୍ ମୋ ସାଙ୍ଗ ଗୋଟେ ଫୋନ୍ ବାଲା ମୁଁ ଡାକିକି ଉଠେଇଦେଲା। ବହୁତ ହି ସୁନ୍ଦର ଲାଗୁଛି। ଆଜି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଛି ଗୋଟେ ବହୁତ ଟିକେ ଦୂର ଜାଗାକୁ। ମୋ ସାଙ୍ଗ ଗୋଟେ ଆସିଛି ମୋ ସହିତ, ଗୋଟେ ଦୂର ଜାଗାକୁ ଆସିছে। ଗାଇଜ୍, ବହୁତ ହି ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଯେ ପବନ, ସକାଳୁ ସକାଳୁ ଯେ ସୂର୍ଯ୍ୟ କିରଣ ମଜା ଗୋଟେ ନିଆରା, ଗୋଟେ ୟୁନିକ୍। ଗାଇଜ୍, ଆଉ ଗୋଟେ ବହୁତ ସୁନ୍ଦର, ବହୁତ ଖୁସିର କଥା ଯେ ବହୁତ ଅଳ୍ପ ସମୟ ଭିତରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। Thank you so much. ମାତ୍ର 10ଟା ଭିଡ଼ିଓରେ 10,000 ସବସ୍କ୍ରାଇବର ଆମର ବହୁତ ଜଲ୍ଦି ହେଇଛି। ତ ଏମିତି ସପୋର୍ଟ କରି ଚାଲନ୍ତୁ, ଏମିତି ଆଗକୁ ବ୍ଲଗ୍ ସବୁବେଳେ ଆସିବ। ବାସ୍ କିଛି ବ୍ୟସ୍ତ ବ୍ୟସ୍ତ ପାଇଁ ମାନେ କଣ୍ଟିନ୍ୟୁ ବ୍ଲଗ୍ ଆସିପାରୁନୁ, କିନ୍ତୁ ଏବେ ରେଗୁଲାର ବ୍ଲଗ୍ ଆସିବ। ଏମିତି ସବୁବେଳେ ସପୋର୍ଟ କରନ୍ତୁ। Thank you so much. ଆପଣ 10ଟା, ମାତ୍ର 10ଟା ଭିଡ଼ିଓରେ ଆମର 10,000 ସବସ୍କ୍ରାଇବର ହେଇଯାଇଛନ୍ତି। ଆଉ ଏଇ ଖୁସିରେ ଆମେ ସନ୍ଧ୍ୟା ଗୋଟେ ସେଲିବ୍ରେସନ ବି କରିବା। ଏନ୍ଏଚ୍ ସାଇଡ୍ରେ ଗୋଟେ ବହୁତ ସୁନ୍ଦର, ବହୁତ ବଢିଆ ସେଇଟା ଏବେ ଖାଇବା ପୁରୀ ନା କଣ?
ହଁ, ପୁରୀ।
ପୁରୀରେ କଣ ଅଛି? ତାପରେ ସାଲାଡ ନା କଣ?
ନାଇଁ, ପୁରୀର ସମ୍ବର ଫମ୍ବର ସବୁ ଅଛି।
ଆରେ ବାବା, ତରକାରୀ ନାହିଁ ନା କଣ?
ସମ୍ବର, ଚଟନି।
ଗାଇସ୍, ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ୟୁନିକ୍, ବହୁତ ନିଆରା ଷ୍ଟାଇଲରେ ଗୋଟେ ଟିଫିନ ଆମେ ସକାଳୁ ସକାଳୁ କରିବା ମୟୂରଭଞ୍ଜ ଏରିଆରେ। ବହୁତ ବଢିଆ ଲାଗୁଛି ଦେଖିକି। କିନ୍ତୁ ବଢିଆ ଦୋକାନରେ ଗୋଟେ ଆସିକି ଆମେ ଏବେ ପହଞ୍ଚି ଯାଇଛେ। ଏବେ ଖାଇବା ପୁରୀ, ଦେଖିବା କେମିତି ଲାଗୁଛି। ଭାଇ, ବହୁତ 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 ବଢିଆ, ବହୁତ ଟେଷ୍ଟ ଲାଗୁଛି ପୁରୀ। ଏବେ ଖାଇକି ଏବେ ଡାଇରେକ୍ଟ ସିଧା ଘରକୁ ବାହାରି ଯିବା। ଜୁଲକି ସତ ସ୍କୁଲ ଯିବ, ଏପଟେ ଟେନସନ, ମୋତେ ଫୋନ ମାରିସାରିଲାଣି। ଗାଇଜ, ଏବେ ଆମେ ଚାଲିଲେ ବାଲେଶ୍ୱର। ଏଇଟା ଦେଖିପାରୁଥିବେ, ଆଗରେ ଗୋଟେ ବହୁତ ସୁନ୍ଦର ଗେଟ୍ ଅଛି। ଗେଟ୍ ଅଛି ହାତୀ ଅଛି, ବାଘ ଅଛି ଆଉ ମୟୂର ଅଛି। ଏଇଟା ହଉଛି ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡର। ଗାଇଜ, ମୁଁ ଘର ପହଞ୍ଚିବା ଆଗରୁ ଜୁଲକି ଅଲରେଡି ରେଡି ହେଇକି ବସିଛି ସ୍କୁଲ ଯିବ ବୋଲିକା। ସେ ବହୁତ ସିନସିୟର ହେଇଗଲାନି। ମାନେ ଆଗରୁ ଆମେ ସାନବେଳେ ସ୍କୁଲ ଯିବା ପାଇଁ ମାନେ ଟେନସନ୍, ବହୁତ ଝଗଡ଼ା ଝାଣ୍ଟି କରିବା ଯେ ସ୍କୁଲ ଯିବାନି, କେମିତି କ'ଣ କିଛି ଗୋଟେ ରିଜନ୍, କିଛି ଗୋଟେ ବାହାନା ଦେଖି କେମିତି ସ୍କୁଲ ଯିବାନି, ତା ପାଇଁ ଆମେ ପ୍ରିପାରେସନ୍ କରୁ। କିନ୍ତୁ ଏବେକା ଡେଟ୍ରେ କାହିଁକିନା ମାଡ଼ ଫାଡ଼ ତ କିଛି ହେଉନି ସ୍କୁଲରେ, ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାହା ପାଠ ପଢ଼ିଲେ ପଢ଼ିଲେ, ନହେଲେ ବିନ୍ଦାସ ଏନ୍ଜୟ କରୁଛନ୍ତି ନା। ତ ସିଏ ଆମେ ସ୍କୁଲ କ'ଣ ନେବା, ତ ସିଏ ଅଲରେଡ଼ି ରାତି ପାଖରୁ ଏକ୍ସାଇଟେଡ଼ ଅଛି, ରାତି ପାଇବ କେମିତି, ସ୍କୁଲ ଯିବ କେମିତି। ଚାଲନ୍ତୁ ଦେଖିବା ଜୁଲକି କେମିତି ନିଜେ ନିଜେ ରେଡ଼ି ହେଇଛି ନିଜେ ନିଜେ।
ପିଠା।
ପିଠା ଖାଉଛି? ଖାଲି ପିଠା ନା? ହଁ, ଏପଟେ ନେଲେ, ଏପଟେ ନେଲୁ। ଖାଲି ପିଠା ଖାଉଛୁ? ତମର ତ ପାଉଡର ଲାଗିଛି, କିଏ ତୋତେ ସଜେଇଲା?
ମୁଁ ଆପେ ସଜେଇଲି।
ନିଜେ ନିଜେ? କିଏ ସଜେଇ ନାହାନ୍ତି? ଗାଇଜ୍, ଦେଖିପାରୁଥିବେ ଜୁଲକି କେମିତି ନିଜେ ନିଜେ ସଜଉଛି। ଗାଇଜ୍, ଦେଖନ୍ତୁ, ମୁଁ କହିଥିଲି ସେ ଅଲରେଡ଼ି ରେଡ଼ି ହେଇସାରିଲାନି, ଫିର୍ ବି ତାର କିଛି ସଜବାଜ ବାକି ରହିଯାଇଥିଲା। ଦେଖନ୍ତୁ ସେ କେମିତି ପ୍ରିପାରେସନ୍ କରୁଛି ସ୍କୁଲ ଯିବା ପାଇଁ। ଆଉ ବ୍ୟାଗ୍ ଫ୍ୟାଗ୍ରେ ତ ବହି ଖାତା ଥିବ କି ନଥିବ ଅଲଗା କଥା, ତା ମେକଅପ୍ ଦେଖନ୍ତୁ। ଏ କଣଟା?
ଟିକା।
ଟିକା କେଇଠି ମାରନ୍ତି ଲୋ ମା?
ଏଇଠି।
ଏ ତୁ ବା କଳା ଟିକା ଗୋଟେ ମାରିଛୁ ଅଲରେଡ଼ି। ଟିକା।
ଟିକେ ଟିକିଲି।
ଟିକିଲି ନ ମାନେ ହବନି ନା?
ନା ନା, ଭଲ ଦେଖାଉନି।
ଭଲ ନ ଦେଖିନେ ହବନି ନା?
ପୁଅ ଛୁଆ ଭଳିଆ ଦେଖାଯାଉଛି।
ପୁଅ ଛୁଆ ରକମ ଦିଶିବୁ। ଗାଇସ୍, ସେ କହୁଛି ଟୀକା ନ ମାନେ ପୁଅ ଛୁଆ ରକମ ଦିଶିବ। ଏପଟେ ଅନେଇ ନା, ଏପଟେ ଅନେଇ ନେ। ମା, ତୁ ଏତେ ସୁନ୍ଦର କେମିତି ହେଲୁ ଲୋ?
ଭଗବାନ କରିଦେଲେ।
ଭଗବାନ, ହଁ ନା?
ରେଡି।
ହୁଁ, ଆଉ କିଛି ବାକି ରହିଗଲା କି ଛୁଆ? ସ୍କୁଲ ଯିବା ପାଇଁ ପୁରା ରେଡି ତ? କାଲି ସ୍କୁଲରେ କିଏ କିଛି କହିଥିଲା କି ତତେ?
ମତେ ଆଉ ଚୁରୁଣି କହିଥିଲା।
କିଏ?
ନୟନ।
ତା କଣ କରିବା?
ତାକୁ ମାରିବା।
ତା କହିଲା ନା ଡାଡି ଅଛନ୍ତି?
ହୁଁ।
କଣ କହିଲା ସେ?
ସେ କହିଲା ହେଲା, କହିଲା କି ମୁଁ ତୋ ଡାଡିକୁ ମାରିବି।
ହାଇ କହିଦେ, ହାଇ କରିଦେ। କି ଯିବା ସ୍କୁଲ ଛାଡ଼ିବା ପାଇଁ। Let's go. Specially ବହୁତ ହିରୋ ବାଇକ୍ ଏଇଟା। ଆଉ ନାଁ ହଉଛି ନନ୍ଦୁ। ନନ୍ଦୁ ଆମକୁ ସେବେଠୁ ସାଥ ଦେଇଛି, ଯେବେଠୁ ଉଦିତର ଜାଣିଥିବେ ତାର 10K followers ବି ହେଇନଥିଲା ଇନଷ୍ଟାଗ୍ରାମରେ, ସେବେଠୁ ଏ ଗାଡ଼ି ଆମ ସାଥ ଦିଏ। ଉଦିତର ଯେତିକି ପୁରୁଣା ଭିଡ଼ିଓଠୁ ଆରମ୍ଭ କରିକି ନୂଆରେ ବି, ଏବେ ବି ଷ୍ଟିଲ୍ ଏଇ ଗାଡ଼ିରେ ହିଁ ଆମେ ଯାଉ, ଏଇ ଗାଡ଼ିରେ ହିଁ ଭିଡ଼ିଓ କରୁ। ତ ଏଇ ଗାଡ଼ି ଆମକୁ ବହୁତ ହେଲ୍ପ, ବହୁତ ସାଥ ଦେଇଛି। ଏ ଗାଡ଼ିକୁ କେବେ ଭୁଲି ହବନି, ଯେତେ ପୁରୁଣା ହେଲେ ବି, କାହିଁକି ନା ମୁଁ ଏଇ ଗାଡ଼ିକୁ ସବୁବେଳେ ପାଖରେ ରଖିବି ଆଉ କେବେ ବି ବିକ୍ରି ଦେବିନି। ଏବେ ବି ଉଦିତ, ମୁଁ, ଆମେ ସମସ୍ତେ ଆମ ଗ୍ରୁପରେ ଏଇଟା ସବୁଠୁ ପୁରୁଣା ଗାଡ଼ି, ଆଉ ଆଜି ଯାଏଁ ଆମେ ଆକୁ ଚଲାଉ ମଧ୍ୟ ଆକୁ। ତ ଆକୁ ପୋଛି ପୁଛାଇକି ଜଲ୍ଦି ସ୍କୁଲକୁ ଯିବା। ଗାଇଜ, ପୁରୀରେ ପେଟ ପୁରିଲାନି, ସେତେବେଳେ ହାଲକା ହାଲକା ପୁରୀ ଖିଆ ହେଇଥିଲା। ତ ଯାହା ବି ହଉ, ଦ୍ୱିପହର ହେଲାନି, ମତେ ଭୋକ ବହୁତ ଜୋରସେ ଲାଗିଥିଲା। ତ ଫାଇନାଲି କରୋନା ତାଙ୍କ ଘରକୁ ଯାଇପାରିଲାନି। କହିଲା, "ସିଲୁଆ, ମୁଁ ତୁମ ଘରେ ଖାଇବି।" କାହିଁକି ଖାଇବ ନା, "ସିଲୁଆ, ତୁମର ଆଜି ମାଛ ଫାଛ କଣ ହେଇଥିବ।" ତ ଗାଇସ୍, ସିଏ ଯାହା ଚାହୁଁଥିଲା ସେୟା ସତରେ ମାଛ ବି ହେଇଛି। ଆମେ କରଣ ମୁଁ ଏବେ ଘରକୁ ଆସିବା ଆଉ ମୋ ମା ବହୁତ ବହୁତ ବେଷ୍ଟ ବନାନ୍ତି। ଆଉ ତ ଆମେ କଣ ଖାଉଛେ ଦେଖିବା। ଭାତ, ଗରିବ ଘର ଆମେ, ଭାତ, ଡାଲି, ଏ ଭଜା, ଏଟା କି ଭଜା? କୁନ୍ଦୁରି ଆଳୁ ଭଜା। ଆଉ କରନ ଯେଟା ଖୋଜୁଥିଲା ମାଛ ଭଜା, ତରକାରୀ ହେଇଥିଲା, ମାଛ ଭଜା ହେଇଥିଲା। କରନ, କେମିତି ଲାଗୁଛି ଖାଇବା? କେମିତି ଲାଗୁଛି କୁହ କଣ?
ବଢିଆ ହେଇଛି।
ବଢିଆ ହେଇଛି ତ? ଠିକ ଅଛି। ତ କରଣକୁ ଖାଇବା ତ ଭଲ ଲାଗୁଛି। ଚାଲନ୍ତୁ, ତାପରେ ଖାଇଲା ପରେ ଆହୁରି ପ୍ରୋଗ୍ରାମ ବହୁତ ଅଛି। ସାନବେଳେ ଯେତେବେଳେ ଆମେ ଟିଭିରେ ଯେତେବେଳେ ଦେଖୁ ହେଲିକପ୍ଟର ଯେ ଉଡ଼େ, ରିମୋଟ କଣ୍ଟ୍ରୋଲ ହେଲିକପ୍ଟର, ସେ ଗୁଡ଼ାଏ ପଇସା, 4000 5000 ଦାମ ଥାଏ। ତ ସେସବୁ ପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ୍ ଥାଉ, କିନ୍ତୁ ସେତେବେଳେ କିଣି କାଣି ହୁଏନି। କିନ୍ତୁ ଏବେ ଡ୍ରୋନ୍ ପୁରା କମନ୍ ହେଇଗଲାନି। ଏବେ ଲ୍ୟାଣ୍ଡିଂ ହେଇଗଲା। ଆଉ ରିମୋଟ କଣ୍ଟ୍ରୋଲ କାହା ପାଖରେ ଥିଲା?
ଦେଖିପାରିଲାନି ଯେ ମୁଁ ବୁଢା ବାବା କେମିତି ଡରରେ, ମୁଁ ବୁଢା ବାବା ଏମିତି ଏମିତି କରିକି ଘର ଭିତରେ।
ଏଇ ଲୋକାଲ ଉପରେ ମାନେ ଆମ ଯୋଉ ଘର ଯେଠି, ମାନେ ଉଦିତ ଘର ଯେଠି, ସେଠି ଡ୍ରୋନ୍ ବେଶୀ ୟୁଜ୍ କରନ୍ତିନି। ସୋ ବୁଢ଼ା ବୁଢ଼ୀ ଲୋକମାନେ ଯେ ଅଛନ୍ତି, ସେମାନେ ଡ୍ରୋନ୍ ଯେତେ ଦେଖୁଛନ୍ତି, କ'ଣ ଜିନିଷ ଏମିତି ହଠାତ୍ ଆସିଗଲା, ସେମାନେ ପୁରା ସକ୍, ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି। ଯଦି ଉଦିତର ବୁଢ଼ା ବାପା ଆସୁଥିଲେ, ସେ ଯେପଟେ ଘରକୁ ଆସୁଥିଲେ, ସେ ହଠାତ୍ ସେ ଆମକୁ ଦେଖିନାହାନ୍ତି, ଡାଇରେକ୍ଟ ଦେଖିଲେ ଡ୍ରୋନ୍ଟା। ଡ୍ରୋନ୍ ଦେଖି ସେମାନେ ରିଟର୍ନ ପଳେଇଗଲେ, କିନ୍ତୁ ଘରକୁ ଆଇଲେ ବହୁତ ସମୟ ପରେ ଆସିଲେ ଘରକୁ। ଘରକୁ ଯାଇକି କିଛି ମଜାମସ୍ତି କରିବା ଡ୍ରୋନ୍ ସହିତ। Let's go. ବାଜିଲା ବାଜିଲା ବାଜିଲା। ବମ୍ ଲାଗିଛି ଆ ଭିତରେ, ବମ୍ ଲାଗିଛି, ବମ୍। ଫଟା ଫଟା ଫଟା, ସେଇଠି ଫଟାଅ। କଣ ଜିନିଷଟା କଣ? ସେଇ ଜିନିଷଟା କଣଟା?
କିସ?
ଏ ଲା ଲା। ଗାଇସ୍, ଦେଖିପାରୁଥିବ ମୋ ଉଦିତର ବୁଢ଼ା ବାପା ପୁରା।
କଥା ଶୁଣ ଭାଇ, ମୋ ଦେଖ ମୋ।
ନା, ନାଳରେ ପଡ଼ିବ, ନାଳରେ ପଡ଼ିବ, ନାଳରେ ପଡ଼ିବ। ଏ ଭାଇ।
ତ ଗାଇଜ୍, ହଁ, ମୁଁ ୟା ବ୍ଲଗ୍ରେ ଆସୁଛୁ। ଆଉ କିସ କରିବା, ହାରାମ ଦାଦାଟା ମୋହରି ସାଙ୍ଗଟା, ତାକୁ କ'ଣ କରିବା? 10,000 ସବସ୍କ୍ରାଇବର ହେଇଯାଇଛି ଶଳା, ଆଣି କେକ୍ କାଟିଲାଣି। ମୁଁ ଶଳା ବେ ରହ ବେ ଟିକେ ରହ। ମୁଁ ଶଳା 10,000 କେକ୍ କାଟି ନଥିଲି, ଲକ୍ଷର କାଟିଥିଲି। ତମେ ଶଳା 10,000 ହେଇତେ କେକ୍ କାଟି ଦଉଛ କାଲିକା ଛୁଆ ଶଳା।
ଉଦିତ ଆଣିକି ଦେଇଛି ମତେ କେକ୍, ମାନେ ସିଏ କେତେ ଖୁସି ମୋ ପାଇଁ।
ମୁଁ କେକ୍ ଆଣିକି ଦେଇଛି?
ଆଉ?
କଣ କହିବୁ, ତ କାକାର ହେଇଗଲା 10,000।
ଦେହ ଛୁଇଁକି ମିଛ କଥା କହିଛି।
ଦେହ ଛୁଇଁକି ଶଳା କହିଥିଲା 10,000 ହବ, ଯାହା ମାଗିବ ବାଳ ଖାଇତେ ଦେମି। ଶଳା ଆଜି 10,000 ହେଇଗଲା। ଏଇ 200 ଟଙ୍କିଆ କେକ୍ ତା ମା କତିରୁ ଝଗଡ଼ା କରିକି 200 ଟଙ୍କା ଆଣିକି କଷ୍ଟରେ କେକ୍ ନେଇକି ଆଇଲା। କେକ୍ ନେଇକି ଆଇଲା ବେଳେ ପୁଣି ବାଟରେ ତା ପେଟ୍ରୋଲ ସରିଗଲା ଶଳା। ପୁଣି ମୁଁ 50 ଟଙ୍କା ଦେଲି, ତେଲ ପକେଇକି ଆଇଲା।
ମିଛ ଗାଇସ୍, ମିଛ।
ମିଛ ତ ଯାହା ବି ହଉ ଗାଇଜ, ଚାଲ ଭାଇଟାର ମୋହରି ଛୁଆର ବୁଝୁଛ ନା, ମୋ ଛୁଆଟା ସିଏ, ଛୁଆର 10,000 ହେଇଗଲା, କେକ୍ କାଟିବା। ଏଇ ଛଟକି, କିସ କହିବୁ ତୋ ମାମୁଁ ପାଇଁ? ହେଁ?
Final, thank you so much, 10ଟା ଭିଡ଼ିଓରେ 10,000 ସବସ୍କ୍ରାଇବର ହେଇଥିବାରୁ।
10K।
Important ଲୋକ।
Guys, thank you so much. ଆପଣମାନଙ୍କ ପାଇଁ 10K subscriber complete ହେଲା ମାତ୍ର 10ଟା ଭିଡ଼ିଓରେ। ଆପଣଙ୍କୁ ବହୁତ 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 ସାରା ଧନ୍ୟବାଦ। ଫାଇନାଲି ବ୍ଲଗ୍ ସରିଲା। ଛୁଆ, କିଛି କହିବୁ? ଛୁଆ, କହିଦେ କିଛି।
କହୁଛୁ ଉଦିତ ଭାଇ ଜିନ୍ଦାବାଦ, ଉଦିତ ମାମୁଁ କହ।
Guys, thank you so much. Good night everyone. ଭିଡ଼ିଓକୁ ଏତେ ସମୟ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। Good night.